ଭାଇ ଭଉଣୀର ସମ୍ପର୍କ, ଜେଜେ ନାତିର ସମ୍ପର୍କ, ମାମୁଁ ଭଣଜାର ସମ୍ପର୍କ, ସବୁ ସମ୍ପର୍କର ଉର୍ଦ୍ଧ୍ୱ ପିତା ପୁତ୍ରର ସମ୍ପର୍କ। ସେଇ ସମ୍ପର୍କରେ ଶ୍ରୀଯୁକ୍ତ ଭାଗୀରଥୀ ମହାରଣା ମହୋଦୟଙ୍କର ସୁପୁତ୍ର ଶ୍ରୀଯୁକ୍ତ ବୁଲୁ ମହାରଣା ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ତାଙ୍କର ଏଇ ପିତାଙ୍କର ଏକାଦଶ ଉପଲକ୍ଷେ ତାଙ୍କ ପିତା ଉଦ୍ଦେଶ୍ୟରେ ସେ ସ୍ମୃତିଚାରଣ ପ୍ରଦାନ କରିବେ। ବୁଲୁ ମହାରଣା ମହୋଦୟ।
କ'ଣ ଆଉ କହିବି, ସମସ୍ତେ ଯେତିକି କହିଲେଣି ମୋ ପାଇଁ ଯଥେଷ୍ଟ ଏବଂ ମନ ବହୁତ ଖୁସି ମଧ୍ୟ ସମସ୍ତଙ୍କର କଥା ଶୁଣିକିରି। ପିତା ସବୁବେଳେ ପିତା, ବାପା ସବୁବେଳେ ବାପା। ଜୀବନରେ ଭଲ ମନ୍ଦ ଭୁଲ ଠିକକୁ ସୁଧାରିବା ପାଇଁ ପ୍ରକୃତ ମାର୍ଗ ହେଉଛି ପିତା। ପିତାଙ୍କ ବିନା ଯେମିତି ରାମଚନ୍ଦ୍ରଙ୍କର ଅବସ୍ଥା ହୋଇଥିଲା, ତେଣୁ ସମସ୍ତଙ୍କ ଜୀବନରେ ଏମିତି ଆସେ, ଏଇଟା ହେଉଛି ଚିରନ୍ତନ ସତ୍ୟ କଥା। ତେଣୁକରି ଆଜି ଆମେ ବା ଆମେ ତିନି ଭାଇ ହଉ, ଦୁଇ ଭଉଣୀ ହଉ କି ମୁଁ ନିଜେ ବି ହୁଏ, ଆଜି ବି ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛୁ ତାଙ୍କର ଅବଦାନ। ଜୀବନରେ ଭଲ ମନ୍ଦ ଦୁଃଖ ସୁଖ ଭୁଲ ଠିକ୍ ସମସ୍ତଙ୍କ ଜୀବନରେ ଥାଏ। ତେଣୁ ମୁଁ ଏତିକି କହିବି ଯେ ଆଜି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ବା ଦୁଇ ଅକ୍ଷର ଶିକ୍ଷା ନେଇଛୁ, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ବାପା ଆମକୁ ପାଠ ପଢ଼ିବା ପାଇଁ ସବୁବେଳେ ତାଗିଦ କରୁଥିଲେ। ତେଣୁ ଆମ ପରିବାର ସମସ୍ତେ ଶିକ୍ଷିତ ପରିବାର, ସମସ୍ତେ ଦୁଇ ଅକ୍ଷର ତାଙ୍କ ଅବଦାନରେ ବିଦ୍ୟା ଲାଭ କରିଛନ୍ତି। ଆଜି ଯେଉଁ ଆମେ ଦୁଇ ଭାଇ ତିନି ଭାଇମାନେ ସମସ୍ତେ ଖଣ୍ଡେ ଖଣ୍ଡେ ଦୁଇ ପଇସା ରୋଜଗାର କରୁଛନ୍ତି ତାଙ୍କରି ଉଦ୍ୟମ ବଳରେ। ଏବଂ ବାହାର କଥା ସମସ୍ତେ କହିସାରିଲାଣି, ମୁଁ ଅଧିକ କହିବାଟା ବି ଏତେ ଭଲ ନୁହେଁ ପିତାଙ୍କ ବିଷୟରେ, ନିଜ ପିତାଙ୍କ ବିଷୟରେ। କିନ୍ତୁ ମୁଁ ଏତିକି କହିବି ଯେ ଆମେମାନେ ଆଜି ଯେତିକି ସଂସ୍କାର ପାଇଛୁ ଆଉ ଯେତିକି ଭଲ ମଣିଷ ହେଇଛୁ ବା ଯାହା ବି ହେଇଛୁ, ଯେମିତି ବି ହେଇଛୁ, ତାଙ୍କରି ଉଦ୍ୟମ ବଳରେ। ଏବଂ ପିତା ସ୍ୱର୍ଗୀୟ ବର୍ତ୍ତମାନ, ଏବଂ ତାଙ୍କର ଅନୁପସ୍ଥିତି ବା ଅନୁଭବ ଯେଉଁ ଆମେ ଯେଉଁ ଅନୁଭବ କରୁଛୁ ଆଜି ଯେଉଁ ଅନୁପସ୍ଥିତିଟାକୁ, ତାହା କେବେ ହେଲେ ପୂର୍ଣ୍ଣ ହୋଇପାରିବନି। ମୋତେ ତ ବହୁତ ଏକା ଲାଗେ ଯେ ବାପାଙ୍କ ଯିବାଠାରୁ ମୁଁ ସତେ ଯେମିତି ଏକ ମାନେ ଏକା ହେଇଯାଇଛି, ମୋତେ ଏମିତି ଲାଗୁଛି। କାହିଁକି ନା ତାଙ୍କ ସ୍ଥାନ କେହି ବି ପୂର୍ଣ୍ଣ କରିପାରିବେନି। ଜୀବନରେ ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତେ ମିଳିବେ, ଚଲା ବାଟରେ ସମସ୍ତେ ଭେଟ ହେବେ, କିନ୍ତୁ ପିତାଙ୍କ ସ୍ଥାନ କେହି ପୂର୍ଣ୍ଣ କରିପାରିବେନି ବା କରିପାରନ୍ତି ନାହିଁ। ତେଣୁ ମୁଁ ଏତିକି କହୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଏଇଠି ଥାଇକି ପ୍ରାର୍ଥନା କରୁଛି, ସିଏ ଯେଉଁଠି ବି ଥାଆନ୍ତୁ ଆମକୁ କେବଳ ଆଶୀର୍ବାଦ ଦିଅନ୍ତୁ ଏବଂ ଭଲ ବାଟ ଦେଖାନ୍ତୁ। ଆଉ ଯେତିକି ଦିନ ବି ଆମେ ଏ ସଂସାରରେ ରହିବୁ ସେତିକି ଦିନ ଆମକୁ କେମିତି ଭଲ ବାଟ ଦେଖାନ୍ତୁ, ଆମେ କେମିତି ଭଲ ବାଟରେ ବା ଭଲ ମାର୍ଗରେ ମାର୍ଗିତ ହେଇକିରି ସାରା ଜୀବନ ଖୁସିରେ ରହିବୁ, ସେତିକି ସଦ୍ଗତି କାମନା କରୁଛି। ଏତିକି କହିକି ମୁଁ ବିଦାୟ ନେଉଛି। ନମସ୍କାର।